ବଡି ଉଠେଇ ସାରିଲା ପରେ ଆପଣ କହୁଛନ୍ତି ଏଟା ମର୍ଡର। ଆପଣ 3 ଘଣ୍ଟା ଇନକ୍ୱାରି କରିଛନ୍ତି। 3 ଘଣ୍ଟା ଇନକ୍ୱାରି ପରେ ସାଇଣ୍ଟିଷ୍ଟ ବୋଲେ ଡକେଇଛନ୍ତି। ସମସ୍ତ କିଛି କରିସାରିଲା ପରେ ନା ଏସ୍ ଠିକ କାମ କରିଛନ୍ତି, ଏପର୍ଯ୍ୟନ୍ତ କରୁଛନ୍ତି। ବର୍ତ୍ତମାନ ପାଇଁ 2 ଦିନ ପାଇଁ ମାନସ ବାରିକ ଆସିକି ମଙ୍ଗଳପୁର ଥାନାରେ ଅଛି ଆଇଏସ୍ ଅଣ୍ଡରରେ। ଏ ପର୍ଯ୍ୟନ୍ତ କୌଣସି କ୍ଷେତ୍ର ଭିତରେ କିଛି ଶୁଣାଗଲା ନାହିଁ।
ସେଦିନ ରାତିରେ
କଣ ଘଟଣା? ୟା ଭିତରେ ରାଜନୀତି କୋଉଠି ଢୁକିଲା?
ନାଇଁ, ରାଜନୀତି କିଛି ହେଇନି। ସେଦିନ ସେ ଯୋଉ ମଦ ଫଦ ଖାଇଥିଲେ, ଟିକେ ହୋସରେ ଟିକେ ନଥିଲା ତ ତାକୁ ଆସିକି, ଶୁଣନ୍ତୁ, ଆପଣ ଆଗ୍ରେସିଭ ହୁଅନ୍ତୁନି। ଆମେ ଆଣିଛୁ ତାକୁ, ସେ ହୋସରେ ନଥିଲା ସେଦିନ, ତାକୁ ଆଣିଥିଲୁ ଆମେ ଷ୍ଟେଟମେଣ୍ଟ ତାକୁ ନେବା ପାଇଁ। ହେଲା, କ'ଣ ହେଇଛି ଘଟଣାବଳୀ ସେ କହିପାରୁନଥିଲା ଠିକରେ, ତ ତାକୁ ଆଣିଥିଲୁ। ତାପରେ ରିପୋର୍ଟ ଯାହା ହେଲା, ଆମେ ତାକୁ ଆଣିଥିଲୁ ତାକୁ ଷ୍ଟେଟମେଣ୍ଟ ନେବା ପାଇଁ। ତାପରେ ରିପୋର୍ଟ ଯାହା ହେଲା, ଆମେ ତାକୁ ଆଣିଛୁ ଇଣ୍ଟରୋଗେସନ ପାଇଁ, ଇନଭେଷ୍ଟିଗେସନ ଠିକ କରିଛୁ। ଠିକ ନାଇଁ, ଶୁଣନ୍ତୁ, ଆମେ ତାକୁ ଛାଡ଼ିନୁ। ଆପଣ ଯାହା ନେମ୍ ଆଜି ଦେଇଛନ୍ତି ତାକୁ ରଖିଛୁ। ଇନଭେଷ୍ଟିଗେସନ ଠିକ ଠାକ ଚାଲିଛି। ଆମେ ଆମର ଇଣ୍ଟରୋଗେସନ, ଯେହେତୁ ଏଇଟା କେସଟା ଚାଲିଛି, ଏଇଟା ଆଉଟଲୁକ୍ କଲେ ଆମ ପାଇଁ ପ୍ରୋବ୍ଲେମ ହବ।
ସୁରେନ୍ଦ୍ରନାଥ ବାରିକ ଝିଅକୁ 13 ତାରିଖ ଦିନ ରାତିରେ ବିବାହ ଗୋଟେ ଥିଲା ଆମ ଗାଁରେ। ତାକୁ ମାନସ ବୋଲି ଗୋଟେ ପିଲା ଡାକିକି ନେଇଗଲା। ନେଇଯାଇକି ସେ କୁଆଡ଼େ ଯାଇଛି, ବାହାଘରକୁ ଯାଇନାହିଁ। ରାସ୍ତାରେ କୁଆଡ଼େ କ'ଣ ରାତି ସାରା କେଉଁଠି ରହିଛି ଆମେ କେହି ଜାଣିନୁ। ସକାଳୁ ସେ ଫେରିଲା ବେଳକୁ ତାକୁ ପଚାରିଲା ବେଳକୁ କହିଲା ମୋତେ ସେ ଛାଡ଼ି ଦେଇକି ପଳେଇଲା ମଙ୍ଗଳକୁ। ଫେର ଘଣ୍ଟାଏ ପରେ ଯାଇକି ଛାଡ଼ିଲା ବେଳକୁ ସେ ନିଶାରେ ଥିଲା। ଫେର ଛାଡ଼ିଲା ବେଳକୁ ସେ କଇଁଆ ଗଲା ଆଡ଼କୁ ପଳେଇଲା। ଫେର ତାପରେ ଆଉ ଜଣେ ମୋ ଭାଇ ଯାଇ ପହଞ୍ଚିଲା ବେଳକୁ ପଚାରିଲା ବେଳକୁ କହି ସେ ଆଉ ଫେରିବ ନାହିଁ, ଏହା କହିକି ଯାଇଛି। ଫେର ଦିନ ସାରା ଛୁଆ ଖୋଜି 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 ସନ୍ଧ୍ୟା 5ଟା ବେଳେ ନଈରୁ ବାହାରିଲା। 10 ବର୍ଷ ଆଗରୁ ସେ ଲୁଲୁ ଦୋକାନରେ କାମ କରୁଥିଲା। 10-15 ଦିନ ହେଲା ଲୋକ ଛାଡ଼ିଛି ସେ। ତାପରେ ସେ କ'ଣ ହେଇଛି ଘଟଣା ମୁଁ ଆଉ କିଛି ବୁଝିପାରୁନି।
ମୋ ନାଁ କୃଷ୍ଣଚନ୍ଦ୍ର ବାରିକ। ଇଏ ହେଉଛନ୍ତି ମୋ ଦାଦା ପୁଅ, ଯିଏକି ସାନ ଅକ୍ଷୟ କୁମାର ବାରିକ। ସେ ଦୀର୍ଘ 10 ବର୍ଷ ହେଲା ମଙ୍ଗଳପୁରରେ ଉଷା ମେଡ଼ିସିନ ଷ୍ଟୋରରେ କାମ କରୁଥିଲେ, ଯିଏକି ଦେବବ୍ରତ ନାୟକ ଲୁଲୁ ତାଙ୍କ ସାଙ୍ଗରେ କାମ କରୁଥିଲେ। ତାପରେ ସିଏ, ଆମେ ବି ଘରେ ବି କେହି ଜାଣିନୁ ଯେ ସେ ତାର କାମ ଛାଡ଼ିଛି କି କ'ଣ ଅଛି। ସେ ପୁରା ମାଇଣ୍ଡ ଅପସେଟ୍ ବି ଥିଲା। ତାପରେ ବି ଦୀର୍ଘ କିଛି ଦିନ ତଳେ ସେଠି ବି ଗୋଟେ ମର୍ଡ଼ର ହେଇଥିଲା।
କୋଉଠି?
ଲୁଲୁ ବାବୁଙ୍କ ଦୋକାନରେ। ତାର କିଛି ବି ଇଏ ସୁରାକ ପାଇଥାଇପାରେ, ଯେହେତୁ ବି ଆମେ ସନ୍ଦେହ କରୁଛୁ ତାର ବି କିଛି ୟା ପାଖରେ ଥାଇପାରେ। ତାର ଯିଏ ସ୍ତ୍ରୀ ସବିତା, ସେ ସେଦିନ ରାତିରେ ବି 3-4 ଥର ଫୋନ୍ କରିଛନ୍ତି। ଆଉ ଇଏ ବି ଅକ୍ଷୟ ଉଠେଇନି, ଆମ ସାନ ପୁଅକୁ ଯେଉଁ ତାକୁ ଧରେଇ ଦେଇଛନ୍ତି ଯେ କାଳିଆ ବାପା ନାହିଁ ଘରେ, କୁଆଡ଼େ ଯାଇଛନ୍ତି। ତାପରଦିନ ସେଦିନ ଆମର ଗୋଟେ ଭୋଜି ଭାତ ଥିଲା, ବାହାଘର ଥିଲା। ସେ ବାହାଘରକୁ ସେ ତାକୁ ମାନସ ବାରିକ ମାନୁଆ ତାକୁ ଡାକିକି ନେଇକି ଗଲା। ମଙ୍ଗଳପୁର ଆସିଛନ୍ତି, ତା ଦୋକାନ ପାଖାପାଖି ସେଠି ଗୋଟେ କାଉଣ୍ଟର ଅଛି, ସେଠି ମଦ ଫଦ ପିଇଛନ୍ତି। ମଦ ଫଦ ପିଇଥିବା ସେଠି ବି ଗାଳି ଗୁଲଜ କିଛି ବି ମୁଁ ଶୁଣିବାକୁ ପାଉଛି ଦିଆଦେଇ ହେଇଛନ୍ତି।
ଯୋଉଠି କାମ କରୁଥିଲା ମାନସ, ତାକୁ ସେମିତି କିଛି ରହୁଛି କି?
ଆମର କିଛି ସନ୍ଦେହ ତା ଭିତରେ ପରିସରଭୁକ୍ତ ଆସୁଛି କି ଜଣେ ଗୋଟେ ନୁହେଁ କି ଦି ଦିଟା କେସ୍ ଏମିତି ହେଲାଣି। ତାକୁ ବି ମାନେ ସନ୍ଦେହର ପରି ମାନେ ପୋଲିସ ତାର ଯାଞ୍ଚ କରାଯାଉ। କୋଡ଼ିଆ ପୋଲ ଯୋଉ କଇଁଆଗଲାର ପାଖରେ ଯୋଉ ପୋଲ ଅଛି, କୋଡ଼ିଆ ପୋଲ, ସେଠି ସାଇଣ୍ଟିଫିକ ଟିମ୍ ଯାଇଥିଲା। ସେଠି ଦେଖିଲେ ବ୍ଲଡ ଗୁଡ଼ା ବି ସେ କାଠ ବାଉଁଶରେ ପଡ଼ିଛି, ଆଉ ସେ ନଦୀ ଯୋଉ ପୋଲ ଉପରେ ବି ପଡ଼ିଛି, ଆଉ କିଛି ଦୂରରେ ଯାଇକି ସେ ମୁହଁ ମାଡ଼ି ହେଇକି ପଡ଼ିଛି। ଆଉ ତାର ପଛପଟେ ମାଡ଼ ହେଇଛି, ତାର ମୁହଁଟା ଏଇପଟେ କିଛି ଧାରୁଆ ଅସ୍ତ୍ର କିମ୍ବା ପଥରରେ ଛେଚା ହେଇକି ହେଇଛି। ଗଳାରେ ତାର ନଖ ଚିହ୍ନ ଅଛି, ଆଉ ତାର ପ୍ୟାଣ୍ଟ ଭିତରେ ସେ ଝାଡ଼ା ବି କରିଦେଇଛି। ଏଥିରେ ମାନେ ସମ୍ପୃକ୍ତ 2ରୁ 3 ଜଣ ୟା ଭିତରେ ବି ଅଛନ୍ତି।
ମୋ ସୁନାକୁ ନା।